Welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଲାଷ୍ଟ କ୍ଲାସେସ୍ରେ +2 ଆର୍ଟ୍ସର ପ୍ରଥମ ବର୍ଷର ଏଜୁକେସନ୍ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଶିକ୍ଷା, ଏହାର ଲକ୍ଷ୍ୟ, ଏହାର ଅର୍ଥ ଏବଂ ସ୍ୱରୂପରେ ଆମେମାନେ ଶିକ୍ଷାର ସ୍ୱରୂପ ପଢ଼ିସାରିଛେ। ତା ପୂର୍ବରୁ ଆମେ ଶିକ୍ଷାର ଅର୍ଥ ମଧ୍ୟ ପଢ଼ିସାରିଛେ। ଏବେ ଶିକ୍ଷାର ଲକ୍ଷ୍ୟ ପଢ଼ିବା। ଶିକ୍ଷାର ସ୍ୱରୂପରେ ଆମେ ନଅଟି ଯାକ ପଏଣ୍ଟକୁ ଏଭଳି ଭାବରେ ଆପଣମାନଙ୍କ ସୁନ୍ଦର ସୁନ୍ଦର ଭାବରେ ବୁଝେଇକି ଆପଣଙ୍କ ସାମ୍ନାରେ ରଖିଥିଲେ। କେବଳ ଯଦି ଆପଣମାନେ ନଅଟି ଯାକ ପଏଣ୍ଟକୁ ମନେ ରଖୁଛନ୍ତି, ତା ଉପରେ କ'ଣ ଗଳ୍ପ ଲେଖିବେ, କ'ଣ କାହାଣୀ ଲେଖିବେ, ଆପଣମାନେ ସମସ୍ତେ ଜାଣନ୍ତି। ଯଦି ସେଇ କ୍ଲାସେସ୍କୁ ମିସ୍ କରିଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି ଆପଣମାନେ ସେଇ କ୍ଲାସେସ୍କୁ ଗୋଟେ ଥର ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ଠିକ୍ ଅଛି। ଯଦି ଆପଣମାନେ ଆମର ସବୁଦିନ ସନ୍ଧ୍ୟା 6ଟାର କ୍ଲାସେସ୍ର ନୋଟିଫିକେସନ୍ ପାଉନାହାନ୍ତି, ତ ଆପଣମାନେ ଗୋଟେ କାମ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବେ, ସବୁଦିନ ସନ୍ଧ୍ୟା 6ଟାରେ ହେଉଥିବା କ୍ଲାସେସ୍ର ଠିକ୍ 5 ମିନିଟ୍ ପୂର୍ବରୁ ଆପଣଙ୍କୁ ଏକ ନୋଟିଫିକେସନ୍ ଯାଇକି ପହଞ୍ଚିବ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍। ମନେ ରଖନ୍ତୁ, ଷ୍ଟାର୍ଟ କ୍ଲାସ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିଦେଉଛି। ଆସନ୍ତା ସୋମବାର ମାନେ 15 ତାରିଖଠୁ ଦିନକୁ ଦୁଇଟି କ୍ଲାସେସ୍ ହେବ। ସନ୍ଧ୍ୟା 5ଟାରେ ଗୋଟେ କ୍ଲାସେସ୍, ସନ୍ଧ୍ୟା 6ଟାରେ ଗୋଟେ କ୍ଲାସେସ୍। ତ ଆପଣମାନଙ୍କ ପାଇଁ କ୍ଲାସେସ୍ କରୁଛି। ତ ଆପଣମାନେ ଭାବୁଛନ୍ତି କି ସବସ୍କ୍ରାଇବ୍ କରିଦେଲେ ମୋତେ କିଛି ମିଳିଯିବ? କିଛି ମିଳିବନି। ଆପଣମାନେ ସବସ୍କ୍ରାଇବ୍ ପଛରେ କାହାଣୀ ରହୁଛି। ସବୁଦିନ କ୍ଲାସେସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚୁ। ଆପଣମାନେ ତତ୍ପର ଅଛନ୍ତି ଆପଣଙ୍କ ପାଠପଢ଼ାକୁ ନେଇକି, ତ ଆପଣମାନେ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଅଦରୱାଇଜ୍ ନୋଟିଫିକେସନ୍ ପହଞ୍ଚିବନି। କୌଣସି କାରଣବଶତଃ ଆପଣମାନେ କ୍ଲାସ୍ ମିସ୍ କରିଯିବେ। ସୋ କେବଳ କ୍ଲାସ୍ ତ ହେଉନାହିଁ, ହାତ ଲେଖା ନୋଟ୍ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯାଉଅଛି। ଷ୍ଟାର୍ଟ କରିବା ପିଲାମାନେ ଆଜିର କ୍ଲାସେସ୍। ମୁଁ କମ୍ପ୍ଲିଟଲି ସତ କଥା କହୁଛି, ମୁଁ ଆଜି କ୍ଲାସେସ୍ କେବେ ବି ନେଇପାରିନଥାନ୍ତି। ମୁଁ ଆଜି ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ରିଟର୍ନ କରୁଛି। ଜାଣିନି ଆକ୍ଚୁଆଲି ପାଟିରେ କ'ଣ ପ୍ରୋବ୍ଲେମ୍ ହେଉଛି, ବଟ୍ ଫିର୍ ବି ମୋତେ କଥାବାର୍ତ୍ତା କରିବାକୁ ଏତେ ଏନର୍ଜି ଆସୁନି ପାଟିର ପ୍ରୋବ୍ଲେମ୍ ଯୋଗୁଁ। ଫିର୍ ବି ମୁଁ କାଲି ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ କଥାବାର୍ତ୍ତା କରୁଥିଲି କି ମୁଁ ନୋଟ୍ ପଠାଇବାରେ ଡେରି ହେଇଥିଲା, କାରଣ ମୁଁ ହସ୍ପିଟାଲ ଯାଇଥିଲି। ପୁଣି ପୁଣି ଆଜି ମୋତେ ଡକ୍ଟର ଡକେଇଥିଲେ, ତ ତାଙ୍କ ପାଖକୁ ଯାଇକି ଏବେ ରିଟର୍ନ କରୁଛି, ଆପଣମାନଙ୍କର କ୍ଲାସେସ୍ ନେଉଛି। ସୋ ଷ୍ଟାର୍ଟ କରିବା, ବେଶୀ ସମୟ ଡିସ୍କସନ୍ କରିବାନି, ବଟ୍ ଲାଷ୍ଟ କ୍ଲାସ୍ର ଗୋଟେ ରିଭିଜନ୍ କରିଦେବି। ଶିକ୍ଷାର ସ୍ୱରୂପ ନଅଟି ଯାକ କ'ଣ କ'ଣ ପଏଣ୍ଟ ଥିଲା? ପ୍ରଥମ ପଏଣ୍ଟ ଥିଲା ବିକାଶ ଅର୍ଥରେ ଶିକ୍ଷା। ସେକେଣ୍ଡ ପଏଣ୍ଟ ଥିଲା ବ୍ୟବହାର ଓ ପରିବର୍ତ୍ତନ ଅର୍ଥରେ ଶିକ୍ଷା। 3 ନମ୍ବର ପଏଣ୍ଟ ଥିଲା ତାଲିମ ବା ପ୍ରଶିକ୍ଷଣ ଅର୍ଥରେ ଶିକ୍ଷା। 4 ନମ୍ବର ପଏଣ୍ଟ ଥିଲା ନିର୍ଦ୍ଦେଶନା ଅର୍ଥରେ ଶିକ୍ଷା। 5 ନମ୍ବର ପଏଣ୍ଟ ଥିଲା ଅଭିବୃଦ୍ଧି ଅର୍ଥରେ ଶିକ୍ଷା। 6 ନମ୍ବର ପଏଣ୍ଟ ଥିଲା ସମସ୍ୟା ସମାଧାନ ଅର୍ଥରେ ଶିକ୍ଷା। 7 ନମ୍ବର ଥିଲା ପ୍ରସ୍ତୁତି ଅର୍ଥରେ ଶିକ୍ଷା। 8 ନମ୍ବର ଥିଲା ସାମାଜିକୀକରଣ ଅର୍ଥରେ ଶିକ୍ଷା। 9 ନମ୍ବର ପଏଣ୍ଟରେ ଥିଲା ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ଅର୍ଥରେ ଶିକ୍ଷା। ଲାଷ୍ଟ କ୍ଲାସେସ୍ ମିସ୍ କରିଥିଲେ ଆପଣମାନେ ଏଇ କ୍ଲାସେସ୍ ତ ବୁଝିପାରିବେ ନିଶ୍ଚିତ, କିନ୍ତୁ ସେ ପଏଣ୍ଟ ଗୁଡ଼ିକ ବହୁତ ବଢ଼ିଆ ସେ ମୁଁ ସୁନ୍ଦର ଭାବରେ ବୁଝେଇଛି। ବହିରୁ ଆପଣମାନେ ବହୁତ ଟାଇମ୍ ନେଇଯିବେ ପଢ଼ିକି ବୁଝିବାରେ, ତେଣୁକରି ନିଶ୍ଚିତ ଭାବରେ ସେ କ୍ଲାସେସ୍କୁ ଗୋଟେ ଥର ଦେଖି ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କ୍ଲାସେସ୍ରେ ଶିକ୍ଷାର ଲକ୍ଷ୍ୟ। ଠିକ୍ ଅଛି। ଯେତେ ପାରିବେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଯେକୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ସେୟାର କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ସେୟାର କରନ୍ତୁ। ଆପଣଙ୍କ କଲେଜ ଫ୍ରେଣ୍ଡଙ୍କ ସହିତ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏଥିରେ ଆମକୁ କ'ଣ ପଜିଟିଭିଟି ମିଳିବ? ମୋତେ ଲାଗିବ ଧୀରେ ଧୀରେ ଭିଡ଼ିଓ ସବୁ ସାଙ୍ଗମାନଙ୍କ ସହିତ, ସବୁ ପିଲାମାନଙ୍କ ସହିତ ସେୟାର ହେଉଛି, ସବୁ ପିଲା ଆସୁଛନ୍ତି, ମୋତେ ଇନ୍ସପାରେସନ୍ ମିଳିବ, ମୋଟିଭେସନ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ କ୍ଲାସେସ୍ ସଂଖ୍ୟା ବଢ଼େଇ ବଢ଼େଇ ଚାଲିବି। ଆପଣମାନେ ଜାଣନ୍ତି +2 ଆର୍ଟ୍ସର ସିଲାବସ୍ କେତେ ବଡ଼, ଏହାର କୋର୍ସ ଅଫ୍ ଷ୍ଟଡି କେତେ ବଡ଼। ଯଦି ଆମେ ରେଗୁଲାରଲି ଦୁଇରୁ ତିନୋଟି କ୍ଲାସେସ୍କୁ ବଢ଼େଇ ପାରିଲେ, ଆମେ ଏବେ ଗୋଟେ କ୍ଲାସ୍ କରୁଛେ, ଆସନ୍ତା ସୋମବାର ମାନେ 15 ତାରିଖଠୁ ଦୁଇଟି ଲେଖେ କ୍ଲାସେସ୍ ହେବ। ଯଦି ସେହି ସଂଖ୍ୟାକୁ ତିନୋଟି କ୍ଲାସେସ୍ କରିଦିଆଯାଏ, ତ ଆପଣମାନଙ୍କ ସିଲାବସ୍ ଆପଣଙ୍କ ଏକ୍ଜାମ୍ ପୂର୍ବରୁ ହିଁ ସରିଯିବ। ଠିକ୍ ଅଛି। ପ୍ରଗତିବାଦୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ଅଟେ? ଜୀବବିଜ୍ଞାନୀମାନଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ଅଟେ? ମନୋବିଜ୍ଞାନୀମାନଙ୍କ ମତରେ ଶିକ୍ଷାର ଅର୍ଥ କ'ଣ ଅଟେ? ଆଧ୍ୟାତ୍ମିକବାଦୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ ଅଟେ ଏବଂ ପ୍ରଗତିବାଦୀଙ୍କ ମତରେ କ'ଣ ଅଟେ ଶିକ୍ଷାର ଅର୍ଥ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୁଁ ଲାଷ୍ଟ କ୍ଲାସେସ୍ରେ ଆପଣମାନଙ୍କୁ କହିଥିଲି, ଏସବୁ ନୋଟ୍ରେ ଉଠାଇ ଦେଇଥିବେ। ଯେଉଁମାନେ ଉଠେଇଛନ୍ତି, ଆଜି କେବଳ ତାଙ୍କୁ ଆଜି ଏଇଠାରୁ ହିଁ ପଢ଼ିବାକୁ ପଡ଼ିବ ଏବଂ ଏଇଠାରୁ ହିଁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ପ୍ରଥମ ପଏଣ୍ଟ, ପ୍ରକୃତିବାଦୀଙ୍କ ମତରେ କ'ଣ ରହିଛି ଶିକ୍ଷାର ଲକ୍ଷ୍ୟ ପ୍ରକୃତିବାଦୀଙ୍କ ମତରେ? ଠିକ୍ ଅଛି। ଶିଶୁ ଈଶ୍ୱରଙ୍କ ସନ୍ତାନ ହୋଇଥିବାରୁ ସେ ଅନେକ ଉତ୍ତମ ସ୍ୱଭାବ ନେଇ ଜନ୍ମଗ୍ରହଣ କରିଥାଏ। ଯେହେତୁ ପ୍ରତ୍ୟେକ ଶିଶୁ ଈଶ୍ୱରଙ୍କର ସନ୍ତାନ ଅଟନ୍ତି, ସେମାନେ ଭଲ ସ୍ୱଭାବ ନେଇକି ଏହି ଧରାପୃଷ୍ଠକୁ ଆସିଥାନ୍ତି। କିନ୍ତୁ ସମୟକ୍ରମେ ସମାଜ ଓ ପାରିପାର୍ଶ୍ୱିକ ପରିବେଶ ତାହାକୁ କୁପଥଗାମୀ କରାଇଥାଏ। ପାରିପାର୍ଶ୍ୱିକ ପରିବେଶ ଏବଂ ସମାଜ କ'ଣ? ଯେଉଁ ସମାଜରେ ଆମେମାନେ ଚଳିଥାଉ, ଆମ ସମାଜରେ ଯେଉଁ ଲୋକମାନେ ଆମ ସହିତ ଚଳିଥାନ୍ତି, ସେଇମାନଙ୍କୁ ନେଇକି ସମାଜ ଓ ପାରିପାର୍ଶ୍ୱିକ ପରିବେଶ କୁହାଯାଏ। ଏମାନେ ଆମକୁ କୁପଥଗାମୀ କରେଇଥାନ୍ତି। କିଛି ଲୋକ ଅଛନ୍ତି ସୁପଥଗାମୀ କରିଥାନ୍ତି, କିଛି ଅଛନ୍ତି କୁପଥଗାମୀ କରିଥାନ୍ତି। ପ୍ରକୃତିବାଦୀଙ୍କ ମତରେ ବ୍ୟକ୍ତି ତାର ସମ୍ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବା ଆବଶ୍ୟକ। ନିଜେ ସମ୍ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବା ଦରକାର, ନିଜେ ସ୍ୱାଧୀନ ହେଇକି ବୁଲିବା ଦରକାର। ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶ ଓ ସ୍ୱତଃପ୍ରବୃତ୍ତ ଉନ୍ନତି ସାଧନ ନିମନ୍ତେ ଉଦ୍ଦିଷ୍ଟ ହେବା ବିଧେୟ। ନିଜର ପୂର୍ଣ୍ଣାଙ୍ଗ ବିକାଶ ହେବା ଦରକାର, ସେଇଟା ମନରୁ ହେବା ଦରକାର, ଶରୀରରୁ ହୋଇଥିବା ଦରକାର ଏବଂ ସ୍ୱାଧୀନତା ହୋଇଥିବା ଦରକାର। ଠିକ୍ ଅଛି? ଏବଂ ସ୍ୱତଃପ୍ରବୃତ୍ତ ଉନ୍ନତି ସାଧନ ନିମନ୍ତେ ଉଦ୍ଦିଷ୍ଟ ହେବା ଆବଶ୍ୟକ। ଠିକ୍ ଅଛି? ଏହି ପରିପ୍ରେକ୍ଷୀରେ ଦାର୍ଶନିକ ରୁଷୋ କୁହନ୍ତି, ପ୍ରକୃତିର ସ୍ରଷ୍ଟା ପ୍ରତ୍ୟେକ ପଦାର୍ଥକୁ ସୁନ୍ଦର ଓ ନିର୍ମଳ ଭାବରେ ଗଢ଼ିଥାନ୍ତି। ପ୍ରକୃତିର ସ୍ରଷ୍ଟା କିଏ ପିଲାମାନେ? ଭଗବାନ। ପ୍ରତ୍ୟେକ ପଦାର୍ଥକୁ, ଏ ପୃଥିବୀରେ ଯାହା ଯାହା ପଦାର୍ଥ ଦେଖୁଛନ୍ତି, ସୁନ୍ଦର ଭାବରେ ଗଢ଼ିଛନ୍ତି, ନିର୍ମଳ ଭାବରେ ଗଢ଼ିଛନ୍ତି। କିଛି ଲୋକ କୁହନ୍ତି ଇଏ ବହୁତ କଳା ଅଟନ୍ତି, ଇଏ ବହୁତ ଗୋରା ଅଟନ୍ତି। କିଛି ଲୋକ କଳାକୁ ଘୃଣା କରନ୍ତି, କିନ୍ତୁ ମନେ ରଖନ୍ତୁ, କଳା ସବୁଠାରୁ ଶ୍ରେଷ୍ଠ ଅଟେ। ସେଇ ଯୋଗୁଁ ଜଗନ୍ନାଥ ହିଁ କଳା ଅଟନ୍ତି। ବଡ଼ ଭାଇ ଗୋରା ହୋଇକି ମଧ୍ୟ ତାଙ୍କୁ ଦୁନିଆରେ ବହୁତ କମ୍ ଲୋକ ଜାଣନ୍ତି। ଯଦି କଳା ଗୋରାର ଆଉ ଗୋଟେ ବଡ଼ ଉଦାହରଣ ନେବା, କଳା ଯେଉଁ ଜିନିଷଟିକୁ ଆପଣମାନେ କହୁଛନ୍ତି ଆମ ମୁଣ୍ଡର ଉପରି ଭାଗରେ ଅଛି, ସବୁଠୁ ଉପରେ ଅଛି କିଏ? କଳା। କିନ୍ତୁ ଗୋରା ପାଦର ତଳେ ଅଛି। ତ କଳା ଓ ଗୋରା ଭିତରେ ଭେଦଭାବ ସୃଷ୍ଟି କରୁଥିବା ଲୋକଙ୍କୁ ଏହି ଗୋଟିଏ ଉଦାହରଣ ଦେଇଦେବେ, କଳା ସବୁଠାରୁ ଶ୍ରେଷ୍ଠ ଜାଗାରେ ଅଛି, ସେ ତା ଜାଗାରେ ସୁନ୍ଦର ଏବଂ ସୁରକ୍ଷିତ ଅଛି, କିନ୍ତୁ ଗୋରା ସବୁବେଳେ ପାଦର ତଳେ ରହିଥାଏ। ଠିକ୍ ଅଛି? ତ ଆମେ ଗୋରାଙ୍କୁ ନେଇକି କେବେ ହେଲେ ନିକୃଷ୍ଟ ଭାବ କରିନଥାଉ, ବଟ୍ ଯେଉଁମାନେ କହିଥାନ୍ତି ତାଙ୍କ ଗାଲରେ ଏଇଭଳି ଚାପୁଡ଼ା ବାଜିବା ନିହାତି ଦରକାର। ସେମାନେ ବୁଝିବା ଦରକାର ଏହି ପୃଥିବୀ ସମସ୍ତଙ୍କୁ ନେଇ ସୃଷ୍ଟି ହେଇଛି। ଠିକ୍ ଅଛି? ଯଦି ସେ କଳାକୁ ଘୃଣା କରୁଛନ୍ତି, ଜଗନ୍ନାଥଙ୍କୁ ବି ଘୃଣା କରୁଛନ୍ତି ବୋଲି ତାଙ୍କୁ ଜଣାଇ ଦିଅ। ଠିକ୍ ଅଛି? ତ ଏଠି କ'ଣ କହିଲି? ରୁଷୋ କହିଛନ୍ତି, ପ୍ରକୃତିର ସ୍ରଷ୍ଟା ପ୍ରତ୍ୟେକ ପଦାର୍ଥକୁ ସୁନ୍ଦର ଓ ନିର୍ମଳ ଭାବରେ ଗଢ଼ିଛନ୍ତି, ମାତ୍ର ଏହି ମଣିଷ ବା ସମାଜ ହାତରେ ଗୁଣ ଭ୍ରଷ୍ଟ ହୁଏ। ଯାହା ବି ଗୁଣ ଥାଏ, ଭଲ ଗୁଣ, ତାକୁ ଭ୍ରଷ୍ଟ କିଏ କରିଥାଏ? ଏହି ମଣିଷ ବା ଏହି ସମାଜ ତାକୁ ନଷ୍ଟ କରିଥାଏ। ଠିକ୍ ଅଛି? ଏବଂ ଶିକ୍ଷା, ଓକେ, ତେଣୁ ବ୍ୟକ୍ତିକୁ ତାହାର ସ୍ୱାତନ୍ତ୍ରତା ଦିଆଯିବା ନିହାତି ଦରକାର। ବ୍ୟକ୍ତି ହାତରେ ତାର ସ୍ୱତନ୍ତ୍ରତା ଦିଆଯିବା ଦରକାର ଏବଂ ଶିକ୍ଷା ସମାଜ କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ହେବା ଉଚିତ। ପ୍ରକୃତିବାଦୀଙ୍କ ମତରେ କ'ଣ ଅଟେ ଶିକ୍ଷାର ଲକ୍ଷ୍ୟ? ଶିକ୍ଷାର ଲକ୍ଷ୍ୟ ପ୍ରକୃତିବାଦୀଙ୍କ ଅର୍ଥରେ ଶିକ୍ଷା ସମାଜ କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ହେବା ଉଚିତ। ଶିକ୍ଷାଟା ସମାଜ ଉପରେ କେନ୍ଦ୍ର ନ କରିକି ବ୍ୟକ୍ତି ଉପରେ ନିର୍ଭର କରିବା ଦରକାର। ମଣିଷ ଯଦି ଠିକ୍ ଶିଖିଲା, ସମାଜ କିଛି ତାର କରିପାରିବ ନାହିଁ। ସମାଜ ତାକୁ କିଛି ଭୁଲ ବାଟକୁ ନେଇପାରିବନି, ଯଦି ମଣିଷ ନିଜେ ଶିଖିବାକୁ ଚେଷ୍ଟା କଲା। ଗୋଟେ ମଣିଷ ବାରମ୍ବାର ତାକୁ ବୁଝେଇବା ପରେ ଯଦି ସେ ଭୁଲ କାମ କଲା, ତାହେଲେ କିଛି ଭଲ ପ୍ରଭାବ ପଡ଼ିଲା କି? ଯଦି ଗୋଟେ ଲୋକକୁ ବାରମ୍ବାର ଖଳ ପ୍ରବୃତ୍ତିର ଲୋକମାନେ ଖରାପ ଶିକ୍ଷା ଦେଲେ, ତା ସତ୍ତ୍ୱେ ମଧ୍ୟ ସେ ଯଦି ଭଲ କାମ କଲା, ତାର ସମାଜ ତା ଉପରେ କିଛି ଇମ୍ପାକ୍ଟ ପକାଇ ପାରିଲା କି? ନୋ। ତେଣୁକରି ଶିକ୍ଷାକୁ ପ୍ରକୃତିବାଦୀମାନେ କ'ଣ କହିଛନ୍ତି? ଏହା ସମାଜ କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ହେବା ଦରକାର, ବ୍ୟକ୍ତି ଉପରେ ଫୋକସ୍ ରହିବା ଦରକାର। ଶିକ୍ଷାଟା ବ୍ୟକ୍ତି ହିଁ ଗ୍ରହଣ କରିବା ଦରକାର, ସମାଜ ଦେବା ଉଚିତ ନୁହଁ। ସମାଜ କ'ଣ ଦେବ ସେଇଟା ମ୍ୟାଟର କରେନି, ବ୍ୟକ୍ତି କେତେ ଆହରଣ କରୁଛି ତାକୁ, ବ୍ୟକ୍ତି କେତେ ତାକୁ ଲୋକଙ୍କ ଆଗରେ ପ୍ରଚାର କରୁଛି, ସେଇଟା ହିଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବୁଝିହେଲା ପଏଣ୍ଟଟା? ମୋତେ ଆଶା ଲାଗୁଛି କି ବହୁତ ବଢ଼ିଆ ସେ ଆପଣମାନେ ବୁଝିଥିବେ। ଯେଉଁମାନେ କେବଳ ନୋଟ୍ରୁ ପଢ଼ୁଛନ୍ତି, ନୋଟ୍କୁ ଲେଖି ଦେଉଛନ୍ତି, ସେମାନଙ୍କ ପାଇଁ ମୋର ଗୋଟେ ଛୋଟ ସଜେସନ୍ରେ, ବହୁତ ଛୋଟ ସଜେସନ୍, ଆପଣ ଏଇ ପଏଣ୍ଟ ଗୁଡ଼ିକୁ ମନେ ରଖନ୍ତୁ। ବାକି ବିଷୟ କ'ଣ ଲେଖିବେ ସେଇଟା ଆପଣଙ୍କୁ ପରୀକ୍ଷା ହଲରେ ଭଗବାନ ହିଁ ମନେ ପକାଇଦେବେ। ଆପଣମାନେ ଏଇ ଯେଉଁ ମୁଁ କ'ଣ ପଢ଼େଇଲି ଆପଣଙ୍କୁ ପ୍ରଥମରୁ, ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ ଆପଣଙ୍କୁ ପ୍ରଶ୍ନ ପଚାରିଲା, ଲେଖିଥିବ କୋଶ୍ଚିନ୍ରେ ଶିକ୍ଷାର ଲକ୍ଷ୍ୟ କ'ଣ, ଏହା କେତେ ଭାଗରେ ବିଭକ୍ତ, ପ୍ରକୃତିବାଦୀଙ୍କ ମତରେ ବୁଝେଇ ଲେଖ ବା ପାଞ୍ଚଟି ଯାକ ବୁଝେଇ ଲେଖ। ଆପଣ ଏଇ ପାଞ୍ଚଟି ଯାକ ପଏଣ୍ଟ ଯଦି ମନେ ରଖିଥିବେ, ମୁଁ 100% ସିଓର ମୋ କ୍ଲାସେସ୍ କରିଛନ୍ତି ଆପଣମାନେ ପରୀକ୍ଷାରେ ଚୁପ୍ ବସିବେନି। ଗପ ଆପେ ଆପେ ଆପଣଙ୍କ ମନକୁ ଆସିବ, କାହାଣୀ ଆପେ ଆପେ ଆପଣଙ୍କ ମନକୁ ଆସିବ। ବାସ୍ ଆପଣମାନେ ପାଞ୍ଚଟି ଯାକ ପଏଣ୍ଟକୁ ମନେ ରଖନ୍ତୁ, ସର୍ଟ ଟର୍ମରେ ପ୍ରତ୍ୟେକ ପଏଣ୍ଟକୁ ମନେ ରଖନ୍ତୁ। ପ୍ରଥମ ପଏଣ୍ଟ ପ୍ରକୃତିବାଦୀଙ୍କ ମତରେ ସର୍ଟ ଟର୍ମ କ'ଣ? ସମାଜ କେନ୍ଦ୍ରିକ ନୁହଁ, ବ୍ୟକ୍ତି କେନ୍ଦ୍ରିକ। ଏତିକି ମନେ ରଖ, କାହାଣୀ ଆପେ ହିଁ ଲେଖି ହେଇଯିବ। ଠିକ୍ ଅଛି, ସେକେଣ୍ଡ ପଏଣ୍ଟକୁ ଚାଲନ୍ତୁ। ଯଦି ପାରୁଛନ୍ତି ମୁଁ ଯାହା ଯାହା ପଢ଼ାଉଛି ତାକୁ ବି ସର୍ଟ ନୋଟ୍ ବନେଇ ଦିଅନ୍ତୁ, ଆହୁରି ସୁନ୍ଦର ନୋଟ୍ ବାହାରି ପାରିବରେ। ଏଇଟା ତ ମୁଁ ଆପଣଙ୍କର ବହିକୁ ଫଲୋ କରିକି ନୋଟ୍ ବନେଇଛି, ବଟ୍ ଆପଣମାନେ ମୋଠୁ ବି ଫଲୋ କରିକି ବା ନିଜ ମନକୁ ବି ଫଲୋ କରିକି ଆହୁରି ବହୁତ ବହୁତ ସୁନ୍ଦର ନୋଟ୍ ଲେଖିପାରିବେ। ଠିକ୍ ଅଛି, ଜୀବ ବିଜ୍ଞାନୀମାନଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ?
ନା, ଜୀବ ବିଜ୍ଞାନୀମାନେ ମଧ୍ୟ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ସମର୍ଥନ କରିଛନ୍ତି। ପିଲାମାନେ, ମୁଁ ଆଜି ସବୁଠୁ ଲମ୍ବା କ୍ଲାସେସ୍ କେବେ ବି ନେଇପାରିବିନି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କର କ୍ଲାସେସ୍କୁ କଣ୍ଟିନ୍ୟୁ କରିବାକୁ। ଠିକ୍ ଅଛି। ଜୀବ ବିଜ୍ଞାନୀମାନେ ମଧ୍ୟ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ସମର୍ଥନ କରିଛନ୍ତି। ସେମାନଙ୍କ ମତରେ ସମାଜ ବ୍ୟକ୍ତି ନିମନ୍ତେ ନିଶ୍ଚୟ, ମାତ୍ର ସମାଜ ଏକ ମାଧ୍ୟମ ଓ ବ୍ୟକ୍ତି ହେଉଛି ଲକ୍ଷ୍ୟ। ସମାଜଟା ହେଉଛି ଗୋଟେ ମାଧ୍ୟମ, ଯାହାଦ୍ୱାରା ଶିକ୍ଷା ଆସିକି ପହଞ୍ଚିଥାଏ, କିନ୍ତୁ ଲକ୍ଷ୍ୟ ଏହି ଶିକ୍ଷାର କିଏ ନା ମଣିଷ। କାହାକୁ ଶିକ୍ଷା ଦିଆଯାଉଛି? ଗାଈ ଗୋରୁଙ୍କୁ କି? ସେମାନେ କ'ଣ ଦୁନିଆ ସଜାଡ଼ିବେ କି? ସଜାଡ଼ି ପାରନ୍ତି, କିନ୍ତୁ ପ୍ରକୃତ ଲକ୍ଷ୍ୟ କାହା ଉପରେ ଦିଆଯିବ? ମଣିଷ ଉପରେ। ଇଏ ହିଁ ଦୁନିଆକୁ ବଦଳାଉଛି, ଇଏ ହିଁ ଲକ୍ଷ୍ୟ। ୟା ପାଖରେ ଶିକ୍ଷା ନିହାତି ପହଞ୍ଚିବା ଦରକାର। ଅଦରୱାଇଜ୍ ଯଦି ମଣିଷ ଅମଣିଷ ହେଇଗଲା, ମଣିଷ ଶିକ୍ଷା ନ ପାଇଲା, ଏ ଧରାପୃଷ୍ଠ ତିଳେ ମାତ୍ର ବଞ୍ଚିପାରିବ ନାହିଁ। ସେହି ଦିନ ହିଁ ନଷ୍ଟ ହୋଇଯିବ ଯେଉଁଦିନ ମଣିଷ ଅମଣିଷ ପାଲଟିଯିବ। ଠିକ୍ ଅଛି। ସେମାନଙ୍କ ମତରେ ସମାଜ ବ୍ୟକ୍ତି ନିମନ୍ତେ ନିଶ୍ଚୟ, ମାତ୍ର ସମାଜ ଏକ ମାଧ୍ୟମ ଓ ବ୍ୟକ୍ତି ହେଉଛି ଏହାର ଲକ୍ଷ୍ୟ। ବ୍ୟକ୍ତି ଶିକ୍ଷା ପ୍ରଣାଳୀରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ବ୍ୟକ୍ତି ଯଦି ଲକ୍ଷ୍ୟ ହୁଏ, ତେବେ ସମାଜ ଉକ୍ତ ଲକ୍ଷ୍ୟ ସାଧନ ନିମନ୍ତେ ଏକ ମାର୍ଗ ବ୍ୟତୀତ ଅନ୍ୟ କିଛି ବି ନୁହଁ। ବ୍ୟକ୍ତି ଯଦି ଲକ୍ଷ୍ୟ ହୋଇଗଲା, ସମାଜ ଉକ୍ତ ଲକ୍ଷ୍ୟ ସାଧନ ନିମନ୍ତେ ଏକ ମାର୍ଗ, ମାନେ ରାସ୍ତା। ସେ ସମାଜଟା କ'ଣ? ଏକ ରାସ୍ତା, ତା ବ୍ୟତୀତ କିଛି ନୁହଁ। ତେଣୁ ସମାଜ ପରିବର୍ତ୍ତେ ବ୍ୟକ୍ତିକୁ ସ୍ୱାଧୀନତା ଦିଆଯିବା ନିଶ୍ଚିତ ଦରକାର। ଜୀବ ବିଜ୍ଞାନୀମାନେ ମଧ୍ୟ ଠିକ୍ ସେହି ଏକା ମତ ଦେଇଛନ୍ତି, ଯାହା ଆମେ ପ୍ରଥମରୁ ପ୍ରକୃତିବାଦୀଙ୍କୁ ନେଇକି କହିଥିଲେ। ଠିକ୍ ଅଛି। ପ୍ରକୃତିବାଦୀମାନେ କ'ଣ କହିଲେ? ଏହା ହେଉଛି ବ୍ୟକ୍ତି କେନ୍ଦ୍ରିକ, କିନ୍ତୁ ସମାଜ କେନ୍ଦ୍ରିକ ନୁହଁ। ଏଠି ଜୀବବିଜ୍ଞାନୀମାନେ କ'ଣ କହିଲେ? ସମାଜ ହେଉଛି ଏକ ମାର୍ଗ, ମାନେ ରାସ୍ତା, କିନ୍ତୁ ବ୍ୟକ୍ତି ହେଉଛି ମୂଳ ଲକ୍ଷ୍ୟ। ସେଇମାନଙ୍କୁ ଉଚିତ ସ୍ୱାଧୀନତା ଦିଆଯିବା ଦରକାର। ଠିକ୍ ଅଛି। ତୃତୀୟ ପଏଣ୍ଟକୁ ଚାଲନ୍ତୁ। ମନୋବିଜ୍ଞାନୀମାନଙ୍କ ମତରେ କ'ଣ କୁହାଯାଇଛି? ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱ ସ୍ୱତନ୍ତ୍ର। ସମସ୍ତଙ୍କ ପାଖରେ କିଛି ୟୁନିକ୍ ଆଇଡେଣ୍ଟିଟି ଅଛି, ସମସ୍ତଙ୍କ ପାଖରେ କିଛି ଭିନ୍ନ ପରିଚୟ ଅଛି, ଭିନ୍ନ ଲକ୍ଷଣ ଅଛି, ଭିନ୍ନ ଟ୍ୟାଲେଣ୍ଟ ଅଛି। ମନେ ରହିଲା? ପ୍ରତ୍ୟେକ ବ୍ୟକ୍ତି ପରସ୍ପର ଠାରୁ ଶାରୀରିକ, ମାନସିକ, ଆବେଗିକ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ପୃଥକ। କିଏ ଶରୀରରେ ମୋଟା ହୋଇଥାନ୍ତି, କିଏ ପତଳା ହୋଇଥାନ୍ତି, କିଏ ଉଚିତ ଶରୀର ଗଢ଼ିଥାନ୍ତି। ମାନସିକ ଭାବରେ କିଏ ଚିନ୍ତାଶୀଳ ବ୍ୟକ୍ତି, କିଏ ଫ୍ରି ବ୍ୟକ୍ତି, କିଏ ସବୁବେଳେ ସମସ୍ତଙ୍କୁ ଦେଖିଲେ ଖୁସି ମିଜାଜରେ ରୁହେ, କିଏ ହସ ଖୁସିରେ ରହେ, କିଏ ଆବେଗିକ। ଆବେଗିକ ଦୃଷ୍ଟିରୁ ସମସ୍ତେ ଭିନ୍ନ ଅଟନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ କିଏ ଭଗବାନଙ୍କୁ ବହୁତ ଭକ୍ତି କରେ, କିଏ ଅଳ୍ପ ଭକ୍ତି କରେ, କିଏ ନିଜ କର୍ମକୁ ବିଶ୍ୱାସ କରେ, କିଏ ନିଜ କର୍ମକୁ ଭଗବାନ ହିଁ ମାନେ, କି କିଏ ପିତାମାତାଙ୍କୁ ବି ଭଗବାନ ମାନନ୍ତି। ତ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ପୃଥକ। ଠିକ୍ ଅଛି। ଏହି ଚାରୋଟି ଯାକ ବିଭାଗରୁ ଆମେ ଯଦି ଦେଖିବା, ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ। ତ ସମସ୍ତ ବ୍ୟକ୍ତିଙ୍କ ପାଖରେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହିଲା କି ନାହିଁ? ହଁ କି ନାହିଁ? ବହୁତ ବଢ଼ିଆ। ଏହି ପୃଥିବୀରେ ଦୁଇ ଜଣ ବ୍ୟକ୍ତି କେବେ ହେଲେ ଏକା ଭଳି ନୁହନ୍ତି। ଠିକ୍ ଅଛି। ଏପରିକି ଗୋଟିଏ ମାତୃଗର୍ଭରୁ ଜନ୍ମିତ ଦୁଇଟି ଜନ୍ମିତ ଯମଜ ସନ୍ତାନ ମଧ୍ୟ ପରସ୍ପର ଠାରୁ ପୃଥକ। ଅର୍ଥାତ୍ ଯଦି ଯାଆଁଳା ପିଲାମାନେ ବି ଜନ୍ମ ନେଇଗଲେ, ସେମାନେ ବି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେମାନଙ୍କ ଚେହେରା ମିଶିପାରେ, ସେମାନଙ୍କର ଗୁଣ ଡେଫିନେଟଲି ଅଲଗା ରହିବ, ସେମାନଙ୍କର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ ବା ସ୍ୱତନ୍ତ୍ର ରହିବ। ସ୍ୱତନ୍ତ୍ର ମାନେ କ'ଣ? ଭିନ୍ନ ବା ଅଲଗା, ସମସ୍ତଙ୍କ ଠାରୁ ଅଲଗା। ସ୍ୱତନ୍ତ୍ର ହେଉଛନ୍ତି ସୂର୍ଯ୍ୟଙ୍କ ସହିତ ସମାନ, ମାନେ ସୂର୍ଯ୍ୟ କେବଳ ଗୋଟିଏ, ସିଏ ତାଙ୍କ ଭଳି ଆଉ କେହି ନାହାନ୍ତି। ସେମିତି ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ କେବେ ସମାନ ହେଇପାରିବନି, ତାଙ୍କ ଭଳି ଆଉ କେହି ନାହାନ୍ତି। ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ଗୁଣ ଅଛି। ଠିକ୍ ଅଛି। ତେଣୁ ସମସ୍ତଙ୍କ ନିମନ୍ତେ ସମାଜ ବା ପାଠ୍ୟକ୍ରମ ଏକା ହେବା ଉଚିତ ଅଟେ କି? ଡେଫିନେଟଲି not. ଯଦି ସମସ୍ତେ ଅଲଗା, ସମସ୍ତଙ୍କ ପାଇଁ ପାଠ ବି ଅଲଗା ରହିବ। ତେଣୁ ବ୍ୟକ୍ତିଗତ ପାଠ୍ୟକ୍ରମକୁ ଆଖି ଆଗରେ ରଖି ପାଠ୍ୟକ୍ରମ ପରିବର୍ତ୍ତନ କରାଯିବା ନିତାନ୍ତ ଆବଶ୍ୟକ। ଗୋଟେ ଲୋକ ଯଦି ଅଲଗା, ଆଉ ଗୋଟେ ଲୋକ ଯଦି ଆଉ ଭଳି, ଆଉ ଗୋଟେ ଲୋକ ଯଦି ଆଉ ଭଳି, ସମସ୍ତଙ୍କ ପାଇଁ ଅଲଗା ଅଲଗା ଆକାରରେ ଏଜୁକେସନ୍ ରଖାଯାଉ, ଶିକ୍ଷା ରଖାଯାଉ, ଯାହାଫଳରେ ସମସ୍ତଙ୍କୁ ଏକ ଦିଗ୍ଦର୍ଶନ ମିଳିପାରିବ, ସମସ୍ତଙ୍କୁ ସମସ୍ତଙ୍କର ଲକ୍ଷ୍ୟ ମିଳିପାରିବ, ସମସ୍ତେ ମଣିଷ ଭଳି ମଣିଷ ଗଢ଼ି ହୋଇପାରିବେ। ଗୋଟେ ଲୋକ ଛୋଟବେଳୁ ଭଲ ଥିଲା, ବଟ୍ ପରିସ୍ଥିତି ଅନୁସାରେ ସେ ଚୋର ପାଲଟି ଯାଇଛି। ତାକୁ ଆପଣମାନେ ବିଦ୍ୟାଳୟରେ ବସାଇବେ, ସେ ଚୋରି କରିବ। ତାକୁ ଆପଣମାନେ ଗୋଟେ କୌଣସି ହୋଟେଲରେ କାମ କରାଇବେ, ସେ ଚୋରି କରିବ। ଲୁଗା ଦୋକାନରେ କାମ କରାଇବେ, ସେ ଚୋରି କରିବ। ତାକୁ ଯେକୌଣସି ଜାଗାରେ କାମ କରାଇଲେ ଚୋରି କରିବ। କିନ୍ତୁ ତାକୁ ତା ଢଙ୍ଗରେ ଯଦି କିଛି ଶିକ୍ଷାଦାନ ଦିଆଯାଏ, ସେହି କ୍ୟାଟାଗୋରୀକୁ ଲକ୍ଷ୍ୟ କରାଯାଏ, ତାକୁ ଉପଦେଶ ଦିଆଯାଏ, ଏଇଆ ହେଉଛି ଭବିଷ୍ୟତ, ଯଦି ତୁ ଆଗକୁ ଚୋରି କଲୁ ତୋତେ ମୁଇଁ ବି ଆଗକୁ ଜେଲ୍ ଯାଇପାରନ୍ତି, ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇପାରେ, ଆପଣଙ୍କୁ ନିର୍ଧୁମ ମାଡ଼ ବି ହେଇପାରେ। ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଶିକ୍ଷା ଦିଆଗଲା, ନା କି କୌଣସି ଜାଗାରେ କାମ କରିବାକୁ ଦିଆହେଲା। ତ ତାକୁ ପରିବର୍ତ୍ତନ ପାଇଁ ଶିକ୍ଷା ଦେଲେ ସେ ଡେଫିନେଟଲି ବଦଳିବ।
ସମସ୍ତେ ବଦଳନ୍ତି, ସମସ୍ତେ ନିଜର ପରିସ୍ଥିତିକୁ ବଦଳେଇଥାନ୍ତି, ତ ସିଏ ମଧ୍ୟ ପରିସ୍ଥିତିକୁ ବଦଳେଇବ। ଠିକ୍ ଅଛି। ତ ସମସ୍ତଙ୍କ ପାଇଁ ଅଲଗା ଅଲଗା ପାଠ୍ୟକ୍ରମ ନିତ୍ୟାନ୍ତ ଆବଶ୍ୟକ। ସେମାନଙ୍କ ମତରେ ଶିକ୍ଷା ଏକ ବ୍ୟକ୍ତିଗତ ପ୍ରକ୍ରିୟା। ଶିକ୍ଷାଟା କ'ଣ ଅଟେ ପିଲାମାନେ? ଏକ ବ୍ୟକ୍ତିଗତ ପ୍ରକ୍ରିୟା। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା ଅଲଗା ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ। ଏଣୁ ମନୋବିଜ୍ଞାନୀମାନେ କହିଲେ ବ୍ୟକ୍ତିବିଶେଷକୁ କେନ୍ଦ୍ର କରି ଶିକ୍ଷା ପ୍ରକ୍ରିୟା ସ୍ଥିର କରିଥାନ୍ତି। କ'ଣ କରିଥାନ୍ତି ରେ? ଶିକ୍ଷା ପ୍ରକ୍ରିୟାକୁ ସ୍ଥିର କରିଥାନ୍ତି। କେମିତି? ବ୍ୟକ୍ତି ବିଶେଷକୁ କେନ୍ଦ୍ର କରିକି, ସମାଜ ବିଶେଷକୁ ନେଇ ନୁହଁ, ବ୍ୟକ୍ତି ବିଶେଷକୁ ଲକ୍ଷ୍ୟ କରିକି ସେମାନେ ଶିକ୍ଷା ପ୍ରକ୍ରିୟାକୁ ସ୍ଥିର କରିଥାନ୍ତି। ତ ତିନୋଟି ଯାକ ପଏଣ୍ଟ ଏବେ ଆମେ ଟିକେ ରିଭିଜନ୍ କରିଦେବା। ପ୍ରକୃତିବାଦୀଙ୍କ ମତରେ କ'ଣ ଥିଲା? ଏହା ସମାଜ କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ହେବା ଦରକାର। ସାଙ୍ଗେ ସାଙ୍ଗେ ନିଜ ନୋଟ୍ ଖାତାରେ ଲେଖନ୍ତୁ। ପ୍ରକୃତିବାଦୀଙ୍କ ମତରେ ଗାର ଦେଇକି ଲେଖନ୍ତୁ, ସମାଜ କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ହେବା ଉଚିତ। ସେକେଣ୍ଡ ପଏଣ୍ଟକୁ ଆସନ୍ତୁ। ନୋଟ୍ରେ ଲେଖୁଛନ୍ତି ନା? ବହୁତ ବଢ଼ିଆ। ଦ୍ୱିତୀୟ ପଏଣ୍ଟରେ କ'ଣ କହିଥିଲା? ଜୀବବିଜ୍ଞାନୀମାନଙ୍କ ମତରେ ଠିକ୍ ସେଇଆ ହିଁ କୁହାଯାଇଥିଲା, ସମାଜ ପରିବର୍ତ୍ତେ ବ୍ୟକ୍ତିକୁ ସ୍ୱାଧୀନତା ଦିଆଯିବା ଦରକାର। କାହାକୁ ସ୍ୱାଧୀନତା ଦିଆଯିବା ଦରକାର? ବ୍ୟକ୍ତିକୁ, ସମାଜକୁ ନୁହଁ। ଏଇଟା ଜୀବବିଜ୍ଞାନୀମାନେ କହିଥିଲେ। କ'ଣ କହିଥିଲେ? ସମାଜ ପରିବର୍ତ୍ତେ ବ୍ୟକ୍ତିକୁ ସ୍ୱାଧୀନତା ଦିଆଯିବା ଦରକାର। ଠିକ୍ ଅଛି। ତିନି ନମ୍ବର ପଏଣ୍ଟରେ କ'ଣ କୁହାଯାଇଥିଲା? ସରି, ଗୋଟେ ମିନିଟ୍। ତିନି ନମ୍ବର ପଏଣ୍ଟରେ କ'ଣ କୁହାଯାଇଥିଲା? କିଛି ପ୍ରୋବ୍ଲେମ୍ ଅଛି କି? ନୋ। ସମସ୍ତଙ୍କୁ ଅଡ଼ିଓ ସାଉଣ୍ଡ ସବୁ ଠିକ୍ଠାକ୍ ଆସୁଛି ନା ପିଲାମାନେ? ବହୁତ ବଢ଼ିଆ, thank you. ତ ମନୋବିଜ୍ଞାନୀମାନଙ୍କ ମତରେ କ'ଣ ଥିଲା? ବ୍ୟକ୍ତି ବିଶେଷକୁ କେନ୍ଦ୍ର କରି ଶିକ୍ଷା ପ୍ରକ୍ରିୟା ସ୍ଥିର କରାଯିବା ଦରକାର। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ନିଜର ଟ୍ୟାଲେଣ୍ଟକୁ ନେଇକି ଅଲଗା ଅଟନ୍ତି, ସମସ୍ତେ ବ୍ୟକ୍ତିତ୍ୱକୁ ନେଇକି ସ୍ୱତନ୍ତ୍ର ଅଟନ୍ତି, ରାଇଟ୍? ତ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଅନୁସାରେ ଏଜୁକେସନ୍ ଦରକାର। ତ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ କେନ୍ଦ୍ର କରି ଶିକ୍ଷା ପ୍ରକ୍ରିୟା ସ୍ଥିର କରାଯିବା ଅତ୍ୟନ୍ତ ଆବଶ୍ୟକ। ପିଲାମାନେ, ମୁଁ ଆଜି ଲମ୍ବା କ୍ଲାସ୍ କେବେ ବି ନେଇପାରୁନାହିଁ, ମୋ ପାଟିରେ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। କେହି ବି ୱରିଡ୍ ହୁଅନ୍ତୁନି। ସୋମବାର ଠାରୁ ରେଗୁଲାରଲି ଦୁଇଟି କ୍ଲାସେସ୍ ଆସିବ। ମୁଁ ବି ଆଜି 8ଟା ରାତି ଭିତରେ ଆପଣମାନଙ୍କୁ ସିଡ୍ୟୁଲ୍ ଦେଇଦେବି ଟେଲିଗ୍ରାମରେ ୟା ଫିର୍ ୟୁଟ୍ୟୁବରେ ଅପଲୋଡ଼ କରିଦେବି, କିମ୍ବା ଯଦି ନ କରିପାରିଲି, କ୍ୱେଶ୍ଚିନ୍ କେହି କରିବେନି, ମୁଁ କାଲି ସକାଳୁ ଅପଲୋଡ଼ କରିଦେବି। ସମସ୍ତେ ସପୋର୍ଟ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। 10 ଜଣ ପିଲା ଦେଖୁଛ, 10 ଜଣ ଯାକ ବି ସେୟାର କରନ୍ତୁ। ନିଜର ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରନ୍ତୁ, ଯେକୌଣସି ଜାଗାରୁ ପଢ଼ନ୍ତୁ, କିଛି ଅବଜେକ୍ସନ୍ ନାହିଁ। ସେମାନେ ନୋଟ୍ କଲେକ୍ଟ କରନ୍ତୁ। ଠିକ୍ ଅଛି। ଆପଣ ହିଁ ପରୀକ୍ଷା ଦେବେ। ଆପଣ ଯଦି ପରୀକ୍ଷା ଦେଉଛନ୍ତି, 10 ଜଣ ପରୀକ୍ଷା ଦେଉଛନ୍ତି, ମୁଁ କ'ଣ କେବେ ବି ଚାହିଁବି କି ଯେଉଁମାନେ ନ ପଢ଼ୁଛନ୍ତି ସେମାନେ ପରୀକ୍ଷା ନ ଦିଅନ୍ତୁ? ମୁଁ ଚାହିଁବି ଯଦି ନ ପଢ଼ୁଛନ୍ତି ମୋ ଚ୍ୟାନେଲରୁ, ଫିର୍ ବି ଅନ୍ୟ କୌଣସି ଚ୍ୟାନେଲରୁ ପଢ଼ୁଛନ୍ତି, ସେମାନଙ୍କ ପାଖରେ ନୋଟ୍ ପହଞ୍ଚାଇ ଦିଅନ୍ତୁ। ସେମାନେ ନୋଟ୍ରୁ ଆଟଲିଷ୍ଟ ପଢ଼ିକି ଭଲରେ ମାର୍କ ରଖନ୍ତୁ। ଠିକ୍ ଅଛି। ଯେକୌଣସି ଜାଗାରୁ ପଢ଼ନ୍ତୁ, ନୋଟ୍ ବଢ଼ିଆ ସେ ଲେଖିକି ମାର୍କ ଉଠାନ୍ତୁ। ସବୁବେଳେ ପଏଣ୍ଟ ଉପରେ ଫୋକସ୍ କରିବେ। ପ୍ଲସ୍ ଟୁରେ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ପଏଣ୍ଟ ଉପରେ ଫୋକସ୍ କଲ, ବଢ଼ିଆ ସେ ମାର୍କ ଉଠାଇକି ଆଣିପାରିବେ। ରହିଲି। ଆଜିର କ୍ଲାସେସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ କ୍ଲାସେସ୍। ନୋଟ୍ କଲେକ୍ଟ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା ବ୍ଲୁ କଲର୍ ଲିଙ୍କରେ ଟଚ୍ କରିକି ଆପଣମାନେ ଗ୍ରୁପ୍ରେ ଜଏନ୍ କରିକି ସେଇଠାରୁ ହିଁ ନୋଟ୍କୁ କଲେକ୍ଟ କରିପାରିବେ। ରହିଲି। ଆଜିର କ୍ଲାସେସ୍ ଏଇଠି ରଖୁଛି। ସବୁ ସାଙ୍ଗମାନଙ୍କୁ ସେୟାର କଲେ ନା ନାହିଁ ଜଣାଇବେ, ଆଉ କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଲି ତ ସଣ୍ଡେ ମେ ବି ରହିବ, କାଲି କ୍ଲାସେସ୍ ରହିବ ନାହିଁ। ସୋମବାର ଠାରୁ ଆପଣମାନଙ୍କର ଦିନକୁ ଦୁଇଟି ଲେଖାଏଁ କ୍ଲାସେସ୍ ରହିବ। Thank you so much ପିଲାମାନେ। ଜୟ ଜଗନ୍ନାଥ।